ନମସ୍କାର। ବର୍ତ୍ତମାନ କେନ୍ଦୁଝର ରଥକୁ ନେଇ ଯେଉଁ ବିବାଦ ଦେଖାଦେଇଛି, ସେହି ସମୟରେ ପୁରୀ ଗଜପତି ମହାରାଜ ମଧ୍ୟ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି ଯେ ଏଇଟା ଠିକ୍ ହେଇନାହିଁ। କିନ୍ତୁ ମୋ ମତରେ ଗଜପତିଙ୍କର ଏଇ ଯେଉଁ ମନ୍ତବ୍ୟ ପଛରେ ସେଭଳି କିଛି ଆଧାର ନଥିଲା ବୋଲି ଭଳି ମନେ ହୁଏ। ରଥଯାତ୍ରା ବହୁ ପ୍ରାଚୀନ ଆଉ ଋଗ୍ବେଦ, ଅଥର୍ବବେଦ ଭଳି ଗ୍ରନ୍ଥରେ ମଧ୍ୟ ରଥର ବ୍ୟାପକ ପ୍ରଚଳନ ରହିଛି। ପୁରୀ ରଥଯାତ୍ରା ସର୍ବପୁରାତନ ଆଉ ସର୍ବଶ୍ରେଷ୍ଠ ବୋଲି ବିଶ୍ୱବିଦିତ, ସେଥିରେ କେହି ଦ୍ୱିମତ ହେବାର ନାହିଁ। ଶ୍ରୀଜଗନ୍ନାଥ ରଥଯାତ୍ରା ପ୍ରାୟତଃ ବୌଦ୍ଧ ପରମ୍ପରାରୁ ସୃଷ୍ଟି ହୋଇଛି ବୋଲି ବହୁ ଗବେଷକ ମତ ଦେଇଥାନ୍ତି। ପରବର୍ତ୍ତୀ କାଳରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ରାଜରାଜୁଡ଼ାଙ୍କ ସମୟରେ ରଥଯାତ୍ରାର ଶୁଭାରମ୍ଭ ହୋଇଛି। ସେହିଭଳି କେନ୍ଦୁଝରର ଯେଉଁ ରାଜାଙ୍କ ଶାସନ 1128 ମସିହାରେ ଆରମ୍ଭ ହୋଇଥିଲା ଆଉ ରାଜା ଯଯାତି ଭଞ୍ଜଙ୍କ ସମୟରେ ବଳଦେବଜୀଉଙ୍କର ଯେଉଁ ମନ୍ଦିର ଆରମ୍ଭ ହୋଇଥିଲା। ଏ ମନ୍ଦିରର ଉଚ୍ଚତା ଥିଲା 90 ହାତ। ଏକ ବିଶାଳ ଭବ୍ୟ ମନ୍ଦିର ଥିଲା। 1661 ମସିହାରୁ 1671 ମସିହା ପର୍ଯ୍ୟନ୍ତ ଏହାର ନିର୍ମାଣ କାର୍ଯ୍ୟ ଲାଗି ରହିଥିଲା। ମନ୍ଦିର ପ୍ରତିଷ୍ଠା ପରବର୍ଷ ରଥଯାତ୍ରା ଆରମ୍ଭ ହୋଇଥିଲା। ତେଣୁ ପ୍ରାୟତଃ 350 ବର୍ଷ ପୂର୍ବର କେନ୍ଦୁଝରର ଏଇ ରଥଯାତ୍ରା ଏବେକାର ନୁହଁ। ତେଣୁ ରଥ ନିର୍ମାଣ ବିଷୟରେ ଯେଉଁ ସବୁ କଥା ଉଠୁଛି, ସେଥିରେ ଆମେ ଦେଖିବା ଯେ ଶାସ୍ତ୍ରୀୟ ମତରେ ଏଠି ସବୁକିଛି ପୂଜା କରାଯାଏ ଆଉ ଶାସ୍ତ୍ରୀୟ ମତରେ ମଧ୍ୟ ରଥ ନିର୍ମାଣ ହୁଏ। କେନ୍ଦୁଝର ରାଷ୍ଟ୍ର ଦେବତା ହେଉଛନ୍ତି ବଳଭଦ୍ର। କିନ୍ତୁ ଭାଇ ଆଉ ଭଉଣୀକୁ ଧରି ସେ ଯେତେବେଳେ ଘୋଷଯାତ୍ରା କରନ୍ତି, ସେଥିପାଇଁ ଏ ରଥର ନାମ ନନ୍ଦିଘୋଷ। ଏହାର ବିଶେଷତ୍ୱ ହେଉଛି ଯେ ଏଥିରେ ତିନି ପ୍ରକାର କାଠ ଲାଗେ, ପାଞ୍ଚ ପ୍ରକାର ଘୋଡ଼ ବା କପଡ଼ା ଲାଗେ, ଦୁଇଟି କଳା ଘୋଡ଼ା ଏବଂ ଦୁଇଟି ଧଳା ଘୋଡ଼ା ରହନ୍ତି। ଆଉ ଶିଆଳି ଲତାର ଛେଲିରେ ପ୍ରାୟତଃ ଦଉଡ଼ି ପ୍ରସ୍ତୁତ ହୁଏ, ଯେଉଁ ଦଉଡ଼ିର ଲମ୍ବ 130ରୁ 140 ହାତ ଏବଂ 6 ଇଞ୍ଚର ଚଉଡ଼ା ତାର ଥାଏ। କାଳକ୍ରମରେ ଯେଉଁ ଶିଆଳି ଲତା ଅଭାବ ଦେଖାଯିବାରୁ ଆଉ ବିଶେଷ ଭାବରେ ବର୍ତ୍ତମାନ ଦୁଇଟି ଦଉଡ଼ା ତିଆରି କରାଯାଉଛି। ଆଉ ଏ ପାଇଁ ବହୁତ କିଛି ନୀତି ନିୟମ ମଧ୍ୟ ରହିଛି। ତେଣୁ ଏଇଗୁଡ଼ିକ ଯଦି ପୁରୀକୁ ଆମେ ଅନୁସରଣ କରି କରିଛନ୍ତି ବୋଲି କହିବା, ତା ଠିକ୍ ହେବନି। ପାରମ୍ପରିକ ଭାବରେ ଏହା ଚାଲି ଆସିଛି। ପୁରୀର ସୁଭଦ୍ରାଙ୍କ ରଥ ହଳଦିଆ, ସୁଭଦ୍ରାଙ୍କ ରଙ୍ଗ ହଳଦିଆ ହୋଇଥିଲା ବେଳେ ଆମର କେନ୍ଦୁଝରଙ୍କର ମା ସୁଭଦ୍ରାଙ୍କର ମୁଖର ବର୍ଣ୍ଣ ଲାଲ ଅଟେ। ଆମ ରଥର ଉଚ୍ଚତା ପ୍ରାୟ 72 ଫୁଟ ଆଉ ଓସାର 45 ଫୁଟ। ଏଥିରେ 16ଟି ଚକ ଲାଗିଥାଏ। ଏ ରଥକୁ ବିଭିନ୍ନ ଫୋରମରେ ଆବେଦନ କରି ସର୍ବୋଚ୍ଚ ରଥର ମାନ୍ୟତା ହାସଲ କରିବା ପାଇଁ ଅନୁରୋଧ କରାଯାଇଥିଲା। ଆଉ 2018 ମସିହାରେ global record, Asia record, India national record ଏ ରଥ ମଧ୍ୟ ପାଇଛି। 2019ରେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ଼ ରେକର୍ଡ଼ରେ ମଧ୍ୟ ଏହାର ନାମ ସ୍ଥାନ ପାଇଲା। ଏହା ଓଡ଼ିଶା ପାଇଁ ଗର୍ବ ଆଉ ଗୌରବର କଥା ହେବା କଥା। କିନ୍ତୁ ୟା ଭିତରେ ଯେଉଁ ଅପମାନ ବୋଲି ଭାବୁଛନ୍ତି ବା ଯେଉଁ ପୁରୀ ଠାରୁ ରଥ କୌଣସି ରଥ ବଡ଼ ହେବା ଉଚିତ ନୁହେଁ, ଏଇ ଯେଉଁ ବିବଦମାନ ମନ୍ତବ୍ୟ ଆସୁଛି, ଏହା ଠିକ୍ ନୁହେଁ। କାହିଁକି ନା ଜଗନ୍ନାଥ ଜଗତନାଥ ବିଶ୍ୱବିଦିତ, ତାଙ୍କ ଉପରେ ଆଉ କେହି ନାହାନ୍ତି ବା ଆଉ କୌଣସି ଜାଗାରେ ପୁରୀକୁ ଛାଡ଼ି ସେ ସ୍ଥାନ ପୁରୀ ଠାରୁ ଅଧିକ ହେଇପାରିବ ନାହିଁ। ତେଣୁ ଏଇ ଯେଉଁ ବିଶ୍ୱପତି ଜଗତନାଥ ଜଗନ୍ନାଥଙ୍କର ଅପମାନ ହେବାର ଏଠି କିଛି କାରଣ ନାହିଁ। ପୁରୀ ଜଗନ୍ନାଥଙ୍କ ରଥଠାରୁ ଅନ୍ୟ କୌଣସି ରଥ ଯେ ବଡ଼ ହେବନି, ଦେଉଳର ସମସ୍ତ ନୀତିକାନ୍ତି ବା ପର୍ବପର୍ବାଣୀ, ରଥ ନିର୍ମାଣର ଯେଉଁ ଶାସ୍ତ୍ରୀୟ ପଦ୍ଧତି ଯେ ପୁରୀ ଭଳି ସବୁ ରଥଯାତ୍ରାରେ ବା ଦେଉଳରେ ଯେ ମାନିବାକୁ ହେବ, ଯେ ଏଭଳି କିଛି ଗୋଟେ କୋଡ଼୍ ଅଫ୍ କଣ୍ଡକ୍ଟ ବା ଆମର ଶାସ୍ତ୍ରୀୟ ମତ ବା ହେଉଛି କୌଣସି ଗ୍ରନ୍ଥରେ ମଧ୍ୟ ଉଲ୍ଲେଖ ହେଇଥିବାର କାହିଁ ମୋର ନଜରକୁ ଆସିନାହିଁ। ସେଭଳି ବାରିପଦାର ରଥଟଣା ଯଦି ଆମେ ଦେଖିବା, ତ ସେଠି ତ 2 ଦିନ ହୁଏ। ମହିଳାମାନେ ସୁଭଦ୍ରାଙ୍କ ରଥ କେବଳ ଟାଣନ୍ତି। ପୁଣି ବାହୁଡ଼ା ଯାତ୍ରା, ପୁରୀ ବାହୁଡ଼ା ଯାତ୍ରା ପରଦିନ ବାରିପଦାର ବାହୁଡ଼ା ଯାତ୍ରା ହୁଏ। ତାକୁ ଯଦି ଆମେ କହିବା ଯେ ବାରିପଦାର ରଥଯାତ୍ରା ପୁରୀ ରଥଯାତ୍ରାର ବିରୋଧାଚରଣ କରୁଛି, ତାହେଲେ ଏଇଟା କ'ଣ ଠିକ୍ ହେବ? ତେଣୁ ଆମ ଭିତରେ ଯେଉଁ ଅସହିଷ୍ଣୁତା ଭାବ ଆଦୌ ଆସିବା ଉଚିତ ନୁହେଁ ଯେ ଆଉ ଯଦି ଆମେ ଦେଖିବା, ପୁଣି କୋରାପୁଟର ଶାବର ଶ୍ରୀକ୍ଷେତ୍ରର ଯେଉଁ ରଥଯାତ୍ରା, ତାର ମଧ୍ୟ କିଛି ବ୍ୟତିକ୍ରମ ରହିଛି। ତେଣୁ କେନ୍ଦୁଝରର ରଥର ଉଚ୍ଚତାକୁ ନେଇ ଯେଉଁ ବିବାଦ ସୃଷ୍ଟି ହେବା ଆଦୌ ଉଚିତ ନୁହେଁ ବୋଲି ମୋର ମତ।